ଆରମ୍ଭ ହୋଇଯାଇଛି ଟି-୨୦ ବିଶ୍ୱକପ୍ ମହାସମର। ଟି-୨୦ ବିଶ୍ୱକପ୍ରେ ରେକର୍ଡ ବନିଥାଏ ଓ ଭାଙ୍ଗିଥାଏ। ଏହି ୫ଟି ରେକର୍ଡ ଭାଙ୍ଗିବା ଏବେ ବି ବହୁତ କଷ୍ଟକର। ଟି-୨୦ ବିଶ୍ୱକପ୍ 2022ର ଅଷ୍ଟମ ସଂସ୍କରଣ ଖେଳାଯାଉଛି। ଏଥର ଟି-୨୦ ବିଶ୍ୱକପ୍ ଅକ୍ଟୋବର 16ରୁ ଆରମ୍ଭ ହୋଇଥିଲା। ଏଥିସହିତ ଏହାର ଫାଇନାଲ ମ୍ୟାଚ୍ ନଭେମ୍ବର 13ରେ ଖେଳାଯିବ। ପ୍ରତିବର୍ଷର ଟି-୨୦ ବିଶ୍ୱକପ୍ରେ ଅନେକ ରେକର୍ଡ ସୃଷ୍ଟି ହୋଇଛି ଏବଂ ଅନେକ ଭାଙ୍ଗିଛି ମଧ୍ୟ। କିନ୍ତୁ ଆମେ ଆପଣଙ୍କୁ ଏପରି ୫ଟି ରେକର୍ଡ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଏପର୍ଯ୍ୟନ୍ତ କେହି ଭାଙ୍ଗିବାରେ ସକ୍ଷମ ହୋଇନାହାନ୍ତି। ସର୍ବାଧିକ ଛକା। ପ୍ରାୟତଃ ବ୍ୟାଟ୍ସମ୍ୟାନ୍ ମାନେ ଟି-୨୦ କ୍ରିକେଟରେ ଛକା ବର୍ଷା କରିଥାନ୍ତି। ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ କ୍ରିସ୍ ଗେଲ୍ ଟି-୨୦ ବିଶ୍ୱକପ୍ରେ 63ଟି ଛକା ମାରିଛନ୍ତି। ଏହି କ୍ଷେତ୍ରରେ କୌଣସି ବି ଖେଳାଳି ତାଙ୍କର ନିକଟତର ହୋଇନାହାନ୍ତି। ତାଙ୍କ ପରେ ଯୁବରାଜ ସିଂ 33 ଛକା ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ଡେଭିଡ୍ ୱାର୍ଣ୍ଣର ଏବଂ ରୋହିତ ଶର୍ମା 31 31ଟି ଲେଖାଏଁ ଛକା ମାରିଛନ୍ତି। ଗେଲ୍ଙ୍କର ଏହି ରେକର୍ଡ ଏତେ ସହଜରେ ଭାଙ୍ଗିବ ନାହିଁ। ବଡ଼ ମାର୍ଜିନରେ ବିଜୟ। 2007 ଟି-୨୦ ବିଶ୍ୱକପ୍ରେ କେନିଆ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କା 172 ରନ୍ରେ ବିଜୟ ହାସଲ କରିଥିଲା। ଟି-୨୦ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ବିଜୟ ଅଟେ। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ପ୍ରଥମ ବ୍ୟାଟିଂ କରି 260 ରନ୍ କରିଥିଲା। ଟି-୨୦ ବିଶ୍ୱକପ୍ରେ କୌଣସି ଦଳ ଦ୍ୱାରା କରାଯାଇଥିବା ଏହା ସର୍ବାଧିକ ସ୍କୋର ରହିଛି। ଏହାପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହିଛି। ଦକ୍ଷିଣ ଆଫ୍ରିକା 2009ରେ ସ୍କଟଲାଣ୍ଡ ବିପକ୍ଷ ମ୍ୟାଚ୍ ଖେଳି 130 ରନ୍ରେ ବିଜୟ ହାସଲ କରିଥିଲା। ଦ୍ରୁତତମ ଅର୍ଦ୍ଧଶତକ। ପୂର୍ବତନ ଭାରତୀୟ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଯୁବରାଜ ସିଂ ଟି-୨୦ ବିଶ୍ୱକପ୍ରେ 12 ବଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ସ୍କୋର କରିବାର ରେକର୍ଡ ସୃଷ୍ଟି କରିଥିଲେ। 2007 ବିଶ୍ୱକପ୍ରେ ସେ ପ୍ରଦର୍ଶନ କରିଥିଲେ। ଏହି ଅର୍ଦ୍ଧଶତକରେ ସେ ଏକ ଓଭରରେ ଛଅଟି ଛକା ମାରିଥିଲେ। ଯୁବରାଜଙ୍କ ବ୍ୟତୀତ ନେଦରଲ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଷ୍ଟିଫେନ୍ ମାଇବର୍ଗ 2014 ଟି-୨୦ ବିଶ୍ୱକପ୍ରେ 17ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ସବୁଠାରୁ ବଡ଼ ରନ୍ ଚେଜ୍। 2016 ଟି-୨୦ ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ଚାରୋଟି ୱିକେଟ୍ ହରାଇ 229 ରନ୍ କରିଥିଲା। ଇଂଲଣ୍ଡ ଦଳ 8 ୱିକେଟ୍ ହରାଇ ଏହି ସ୍କୋରକୁ ପିଛା କରିଥିଲା। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା 2007 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 208 ରନ୍ର ଚେଜ୍ କରିଥିଲା। ସର୍ବାଧିକ ହାରାହାରି। କ୍ରିକେଟରେ ଆପଣଙ୍କର ହାରାହାରି ଦର୍ଶାଏ ଯେ ଆପଣ କ୍ରମାଗତ ଭାବରେ ରନ୍ ସ୍କୋର କରୁଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏପର୍ଯ୍ୟନ୍ତ ଟି-୨୦ କ୍ରିକେଟ ଇତିହାସରେ ସର୍ବାଧିକ ହାରାହାରି ରନ୍ ସ୍କୋର କରିଛନ୍ତି। ଏପର୍ଯ୍ୟନ୍ତ ସେ ହାରାହାରି 76.82ରେ 21ଟି ମ୍ୟାଚ୍ରେ 845 ରନ୍ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ସେ 10ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଇକେଲ ହସି ଟି-୨୦ ବିଶ୍ୱକପ୍ରେ ହାରାହାରି ମାମଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ହାରାହାରି 54.63 ରନ୍ ସଂଗ୍ରହ କରିଛନ୍ତି।